ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Good morning, welcome to my fresh vlog. ତ ଆଜି ହେଉଛି ବୁଧବାର। ଏବେ ମୁଁ ରେଡ଼ି ହେଇ ଚାଲିଲିଣି, ଯାଉଛି ଯିବି ପୁଅକୁ ଆଣିବାକୁ ସ୍କୁଲରୁ। ତ ଆଜି ପାଗଟା ବି ଭଲ ଦେଇଛି, ମାନେ ବର୍ଷା ନାହିଁ କି ଖରା ବି ନାହିଁ, ନର୍ମାଲ୍ ଅଛି। ତ ଦେଖନ୍ତୁ, ପାଗଟା ମସ୍ତ ପାଗ ଦେଇଛି ବାହାରେ। ତ ଯାଉଛି। ତ ଏବେ ସ୍କୁଲରୁ ପୁଅକୁ ଆଣି ସାରିଲା ପରେ କ'ଣ ଟିକେ ଖାଇବା ପିଇବା କରିକି ରୋଷେଇ ହେବ। ଆଉ କ'ଣ ରୋଷେଇ ହେବ, କ'ଣ ନାହିଁ, ଭିଡ଼ିଓ ସହିତ ଜାରି ରୁହନ୍ତୁ, ଜାଣିବେ। ତ ଆପଣ ତ ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ ଆଜି କ'ଣ ରୋଷେଇ ହେବ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। କ'ଣ କେମିତି ଚାଲିଛି ରୋଷେଇବାସ। ମୁଁ ଏବେ ବାହାରିଲି, ଯାଉଛି ମୋ ଗାଡ଼ିଟା ବାହାର କରିବି। ବାହାର କରିକି ପୁଅକୁ ନେଇକି ଆସି ସାରେ, ତାପରେ ଯାହା ଭିଡ଼ିଓ ହେବ। ତ ଆପଣମାନେ ଭିଡ଼ିଓ ସହିତ
ତ ଏବେ ଫ୍ରେଣ୍ଡସ୍, ମୁଁ ବାହାରିଲି, କାରଣ ଆଜି ବର୍ଷା ହେଉନି। ତ ଏଠି ମୋ ଗାଡ଼ି ବି ରେଡ଼ି ହେଲାଣି। ତ ମୁଁ ଏବେ ବାହାରିଲି। ତ ମୁଁ ଆଜି ସ୍କୁଟିଟା ଆଜି ଟିକେ ତେଲ ପକାଇବାକୁ ହଜବେଣ୍ଡ ନେଇଯାଇଥିଲେ ସକାଳେ, ତେଲ ପକାଇ ନେଇ ଆସିଥିଲେ। ତ ଏବେ ମୁଁ ଚାଲିଲି, ମୋ ପୁଅକୁ ନେଇକି ଆସେ। ଆସି ସାରିଲା ପରେ ଯାହା କାମଧନ୍ଦା କରିବା। ଆଉ ତ ବାପା ଏଇନା ଫୋନ୍ କରିଥିଲେ, କ'ଣ ମଟନ୍ ନେଇକି ଆସୁଛନ୍ତି, ତ ସେଥିପାଇଁ ଆଜି ଟିକେ ମଟନ୍ ହେବ। ତ ଏଠି ଭିଡ଼ିଓଟା କେବଳ ମୋ ନଣନ୍ଦ କରୁଛନ୍ତି। ତ ସେ କ୍ୟାମେରାଟା ଧରିଥିଲେ, ଫୋନ୍ ଧରିଥିଲେ ବୋଲି ତାଙ୍କ ସହିତ ଟିକେ କଥା ହେଇକି ମୁଁ ବାହାରିଲି।
ତ ଏବେ ଚାଲିଲି ରାନ୍ଧିବି ଟିକେ। ମଟନ୍ ରନ୍ଧା ହେବ, ପୁଣି ଚିଙ୍ଗୁଡ଼ି ରନ୍ଧା ହେବ, ପୁଣି ମାନେ ଦୁଇ ପ୍ରକାର ଆଇଟମ୍। ଛୁଆ ଖାଇବେନି ମଟନ୍, ଯେହେତୁ ତାଙ୍କ ପାଇଁ ଆସିଛି ଚିଙ୍ଗୁଡ଼ି, ତାଙ୍କର ଚିଙ୍ଗୁଡ଼ି କଷା ହେବ, ଆମର ମଟନ୍ ହେବ। ଆଉ ତ ଏବେ ମୁଁ ଚାଲିଲି ରୋଷେଇ କରିବି। ତ ମୋ ପୁଅ ସ୍କୁଲରୁ ଆସିଗଲାଣି, ତାକୁ ଖୁଆପିଆ ଦେଇକି, ଗାଧୁଆ ପାଧୁଆ ସାରି ଦେଇକି ସେ ତାର ଯାଇଛି ଟିକେ ଖେଳିବାକୁ। ଖେଳିକି ଆସିଲେ ତାର ହୋମୱାର୍କ ଟିକେ କରିବ। ଏଇଠି ସବୁ ଥୁଆ ହେଇଛି। ତାର ଖେଳିକି ଆସିଲେ ତାର ହୋମୱାର୍କ ଟିକେ କରିବ। ମୁଁ ସେଇ ଭିତରେ ଯାଏ ଟିକେ ମଟନ୍ଟା ବସେଇ ଦେଇଥିଲି। ବସେଇ ଦେଇକି ସିମ୍ କରିଦେଇକି ଯାଇଥିଲି, କାରଣ ଆଗ ସିଝେଇ ଦେଇଛି, ତାପରେ ରାନ୍ଧିବି। ତାପରେ ପୁଣି ଚିଙ୍ଗୁଡ଼ି ହେବ। କେତେ ଅଛି କାମ। ତ ଆଜିର ରେସିପି ହେଉଛି ମଟନ୍କୁ ଚିଙ୍ଗୁଡ଼ି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ସହିତ ଜାରି ରୁହନ୍ତୁ। ବୋଉ ତ ଆସିନାହାନ୍ତି, ବୋଉ ଆସନ୍ତୁ।
ଆଉ ତାପରେ ସାଙ୍ଗମାନେ, ଏଠି ମୁଁ ମସଲା କଷିବା ପାଇଁ ରେଡ଼ି କଲି କଢ଼େଇରେ ତେଲ ପକାଇକି। ତ ଏଠି ମସଲା ଟିକେ ଅଧିକ ବି ବଟା ହେଇଯାଇଛି, ଯେହେତୁ ଦୁଇଟା ତରକାରୀ ହେବ। ତ ଏଇଟା ମୁଁ ଏବେ ମଟନ୍ ଯେହେତୁ ସିଝି ଯାଇଛି, ତ ମଟନ୍ଟା କଢ଼େଇରେ ରାନ୍ଧିବି। ତ ଏପଟେ ହେଇଗଲାଣି, ମୁଁ ଏବେ ମସଲା କଷୁଛି। ବୋଉ ସେପଟେ ତାଙ୍କର ଚିଙ୍ଗୁଡ଼ି ବନାଉଛନ୍ତି। ତ ମୁଁ ଏପଟେ ମସଲା କଷି କଷି ସାରିକି ଚିଙ୍ଗୁଡ଼ିଟା ପଛରେ ରାନ୍ଧିବି, କାରଣ ପିଲାମାନେ ଟିକେ ମଟନ୍ ତାଙ୍କୁ ପସନ୍ଦ ନୁହେଁ, ସେ ଖାଉନାହାନ୍ତି ଟୋଟାଲି ଦୁଇ ଜଣ ଯାକ। କ'ଣ ପାଇଁ ଖାଉନାହାନ୍ତି କେଜାଣି। ଆଉ ତ ଏଠି ମାନେ ଆମର ଆଇଟମ୍ ଆଇଁଷ ହେଲା ମାନେ ଦୁଇ ପ୍ରକାର ନହେଲେ ହେବନି। ଜଣେ ମାଛ ଖାଇବନି, ଜଣେ ଚିକେନ୍ ଖାଇବନି, ଜଣେ ମଟନ୍ ଖାଇବନି, ଏମିତି ସବୁ ଚାଲିଛି। ତ ଏବେ ମୁଁ ମସଲା ସବୁ, ଚିକେନ୍ ମସଲା, ମଟନ୍ ମସଲା, ଲୁଣ, ଯାହା ସବୁ ମସଲା ମସଲି ପକାଇକି ଏବେ ମୁଁ ତରକାରୀ ରେଡ଼ି କରିସାରିଲିଣି। ଏପଟେ ବୋଉ ତାଙ୍କର ଚିଙ୍ଗୁଡ଼ି ବସି ବାଛୁଛନ୍ତି। ତ ଚିଙ୍ଗୁଡ଼ି ତାର ଟାଇମ୍ ଲାଗିବ ବାଛିବା ପାଇଁ।
ଆଜି ମୁଁ ଚିଙ୍ଗୁଡ଼ି ଆଉ ମଟନ୍। କ'ଣ ଖାଇବ ତମେ? ଚିଙ୍ଗୁଡ଼ି ଖାଇବ? ମଟନ୍ ଖାଇବନି କାହିଁକି? ଏ ତମେ ଦିଟା କ'ଣ ଖାଇବ କି ରେ? ଚିଙ୍ଗୁଡ଼ି ଖାଇବ ନା ମଟନ୍ ଖାଇବ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ବିରିୟାନୀ କରିଦେବନି।
ସିଏ ଗୋଟେ ବିରିୟାନୀ ଖାଇବ, ଆମ ଘରେ କିଛି ନାହିଁ ତ।
ଭାତ ବିରିୟାନୀ।
ହଉ, ଯା ଯା ଯା, ପାଠ ଲେଖ, ହେଇଯାଇଥିବ ତାପରେ।
ସେଇପଟକୁ ବୁଲେଇଲୁ ଟିକେ।
ହଁ, ମୁଁ ଜାଣିଛି। ଆରେ ପାଗଟା ବଢ଼ିଆ ଦେଇଛି।
ଟିକେ ସେଇପଟକୁ ବୁଲେଇଲୁ।
ପାଗଟା ବଢ଼ିଆ ଦେଇଛି। ଚାଲ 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 ଚାଲ, ଉଠ ଉଠ, ଚାଲ।
ହଁ, ଠିକ ଅଛି। ସେଇ ଯୋଉ 250 ଏମିତି ଏମିତି ଲେଖିକି ତାକୁ କାଢ଼ିକି।
ତ ଛୁଆମାନେ ତାଙ୍କ ଜେଜେଙ୍କ ପାଖରେ ବସି ପାଠ ପଢ଼ୁଛନ୍ତି। ତ ସେଇ ଭିତରେ ମୋର ହେଇଗଲାଣି ମଟନ୍ଟା। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ତ ଆଜି ତ ଧନିଆ ପତ୍ର ନାହିଁ ସାଙ୍ଗମାନେ, ତ ଖାଲି ଗରମ ମସଲା ଟିକେ ଲାଷ୍ଟକୁ ପଡ଼ିବ, ସେତିକି। ତ ଏବେ ମୋର ରେଡ଼ି ହେଇଗଲା ମଟନ୍ ଝୋଳ। ଏପଟେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଆଳୁ ମସଲା କଷା, ଯେଉଁଟାକି ୟାର ଭିଡ଼ିଓ କରିହେଲାନି, କାରଣ ମୋ ପୁଅ ଯେହେତୁ ମୋବାଇଲ୍ ନେଇଯାଇଥିଲା। ତ ମୁଁ ଲାଷ୍ଟ ଏଣ୍ଡିଙ୍ଗ ବେଳକୁ ଭିଡ଼ିଓ କରୁଛି। ତ ହେଇଗଲାଣି ଏଇଟା। ତ ଏବେ ଆମେ ଚାଲିଲୁ ଖାଇବୁ। ତ ଏଠି ସମସ୍ତେ, ତ ମୋ ପୁଅ ଆଗ ଖାଇସାରିଛି ଚିଙ୍ଗୁଡ଼ି ଆଳୁ କଷା କିନି, ତାକୁ ମୋ ଶାଶୁ ଖୋଇ ଦେଇଛନ୍ତି। ତ ବାପା ଖାଇସାରିଲେଣି, ଘରେ ସମସ୍ତେ ଖାଇସାରିଲେଣି। ଏବେ ବୋଉ ଖାଉଛନ୍ତି, ମୁଁ ଏପଟେ ଖାଉଛି। ତ ଏବେ 2ଟା ପରେ ଆଜି ବି ହେଇଗଲାଣି ରୋଷେଇ। ତ ଦେଖନ୍ତୁ, ମଟନ୍ ତରକାରୀ ତ ଏଇଟା ମୋ ପୁଅ ପାଇଁ ବାଢ଼ିଥିଲି, କିନ୍ତୁ ସେ ଖାଇଲାନି। ତ ଚିଙ୍ଗୁଡ଼ି କଷା କିନି ସେ ଖାଇଛି।
ଖାଇବା ପିଇବା ସରିଲା, ରେଷ୍ଟ ନେବି।
ତ ଏବେ ମୁଁ ଚାଲିଲି ଖାଇବି।
ରେଷ୍ଟ କ'ଣ ନେବି, ମୋ ପୁଅର ତ ଏଇଠି ହୋମୱାର୍କ ତାର ଅଧା ସେ କରିଛି, ଆଉ କରିନି ହୋମୱାର୍କ, ଅଧା ହୋମୱାର୍କ କରିଛି। ଟିକେ ଚାଲି ରେଷ୍ଟ ନେବି, ତାପରେ ଦେଖା ହେବା। ତ ଖାଇବା ପିଇବା ସରିଲା ବେଳକୁ 2ଟା ବାଜି, 2:30 ହେଇଗଲା, ସମସ୍ତେ ଖାଇସାରିଲେଣି। ତାପରେ ପୁଣି ଟିକେ ରେଷ୍ଟ ନେଇକି ପୁଣି ଉଠିକି ପୁଣି କାମ ଚାଲିବ, ବାସନକୁସନ ମଜା ଧୁଆ, ଧୂପ ଦୀପ। ଆଉ ରାତି ପାଇଁ ଆଜି କିଛି ହେବନି, ହେଇଯାଇଛି ଏକାଥରେ। ସେଇଆକୁ ରାତିରେ ଯାହା ଖାଇବେ, ଖାଲି ରୁଟି ଟିକେ ହେବ ସେତିକି। ତ ଏବେ ମୁଁ ଚାଲି ଟିକେ ରେଷ୍ଟ ନେବି। ମୋ ପୁଅ କୁଆଡ଼େ ଯାଇଛି, ଚାଲନ୍ତୁ ଟିକେ ଦେଖିବା ମୋ ପୁଅ ସେପଟକୁ କୁଆଡ଼େ ଯାଇଛି ବୁଲିବାକୁ। ଚାଲନ୍ତୁ। ହାଇ, କୁଆଡ଼େ କୁଆଡ଼େ କୁଆଡ଼େ? ହଁ, କେତେ ଖାଇଲଣି? ଆଉ କେତେ ଖାଇବ? ଚାଲ ଶୋଇବୁନି? ଚାଲେ ଶୋଇବୁ ମ, ଶୋଇ
ଅନ୍ଝ। ତ ସାଙ୍ଗମାନେ, ଏଠି ଟିକେ ତାକୁ ହୋମୱାର୍କ କରେଇ ସାରିଲା ପରେ ଯାଇକି ଯଦି ଟାଇମ୍ ହେବ ରେଷ୍ଟ ନେବି, ନହେଲେ ନାହିଁ। ଆଉ ତ ଚାଲିଲି, ମୁଁ ତାର ଟିକେ ହୋମୱାର୍କ କରେଇଦିଏ। ବହୁତ ବି ଦିଆହେଇଛି ତାର, ତିନି ଚାରିଟା ସବଜେକ୍ଟ ଦିଆହେଇଛି ଆଜି। ତ ଏଇନା ତାର କଲା ବେଳକୁ ଏଇନା ତାକୁ 2 ଘଣ୍ଟା ଲାଗିଯିବ। ଏଠି ବଇଛି ଦେଖନ୍ତୁ, ଏଠି ବଇଛି। ତ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।